ଜୋରଦାର ଚାଲିଛି ଓଡ଼ିଆ ଫିଲ୍ମ ଦମନର ରେକର୍ଡିଂ ଏବଂ ଏହା ପରେ ପରେ ହିନ୍ଦୀ ଡବିଂ ହେବାରେ ଲାଗିଛି ଫିଲ୍ମଟି ଏବଂ ଫିଲ୍ମର ଗୀତଗୁଡ଼ିକୁ ମଧ୍ୟ ବଡ଼ ବଡ଼ ହିନ୍ଦୀ ସିଙ୍ଗର ଗାଉଥିବାର ନଜର ଆସିବେ। ତେବେ ଚମତ୍କାର କଥା ହେଉଛି ଏହା କି, ଯାହାକି ଶୁଣିବାକୁ ମିଳିଛି, ଦମନର ଟାଇଟେଲ୍ ସଙ୍ଗରେ ସ୍ୱର ଦେଉଛନ୍ତି ନିଜେ ଅରମାନ୍ ମଲ୍ଲିକ ଏବଂ ଏହାର ଟାଇଟେଲ୍ ସଙ୍ଗ ଅରମାନ୍ ମଲ୍ଲିକ ଗାଉଥିବାର ଶୁଣିବାକୁ ମିଳିଛି। ହଁ, ଏବେ ମୁମ୍ବାଇରେ ବାବୁସାନ ରେକର୍ଡିଂରେ ବ୍ୟସ୍ତ ଅଛନ୍ତି ଏବଂ ଦମନ ଫିଲ୍ମର ହିନ୍ଦୀ ଡବିଂ ପାଇଁ ଏବେ ଚାଲିଛି ଯୋଜନା କାଳେ। ଦମନ ଫିଲ୍ମକୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ବେଶ ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ରଡ୍ୟୁସର ଏବଂ ଡିରେକ୍ଟର, କାହିଁକି ନା ଓଡ଼ିଆ ଚଳଚ୍ଚିତ୍ରରେ ଆଶାଠାରୁ ଅଧିକ ସଫଳତା ପରେ ଏବେ ହିନ୍ଦୀ ପାଇଁ ଲୋକଙ୍କ ଦାବି ଉପରେ ଏବେ ପର୍ଯ୍ୟବେକ୍ଷଣ କରି ଶେଷରେ ହିନ୍ଦୀ ଡବିଂରେ ଲାଗି ପଡ଼ିଛନ୍ତି ପୁରା ଟିମ୍। ଏବଂ ଏହି ଟିମ୍ଟିକୁ ସାବାସୀ ଅନ୍ୟ ଆଡ଼ୁ ମିଳିଥିବା ବେଳେ ସମସ୍ତେ ରିଅଲ ଷ୍ଟୋରିକୁ ବେସ୍ କରି ହୋଇଥିବା ଫିଲ୍ମଟିକୁ ଭଲ ପାଇବା ମଧ୍ୟ ଦେଇଛନ୍ତି। ଏକ ଡକ୍ଟରର ସଂଘର୍ଷପୂର୍ଣ୍ଣ କାହାଣୀକୁ ନେଇ ଏହି ଷ୍ଟୋରିକୁ ସମସ୍ତେ ଭଲ ପାଇବା ସହିତ ଏହାକୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ କାନ୍ତାରା, କେଜିଏଫ୍ ଭଳି ଇଏ ମଧ୍ୟ ଲୋକଙ୍କୁ ପସନ୍ଦ ଆସିବ ବୋଲି ମଧ୍ୟ କହିଛନ୍ତି। ଏବଂ ଏହାକୁ ଆଖି ଆଗରେ ରଖି ପ୍ରଥମେ ହିନ୍ଦୀ ଏବଂ ତାପରେ ମାଲାୟାଲମ ଭାଷାରେ ଡବିଂ କରାଯାଉଛି ଏବଂ ତାପରେ ଯଦି ଲୋକଙ୍କ ଭଲ ପାଇବା ଅତୁଟ ରହେ, ତାପରେ ସବୁ ଭାଷାରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରାଯିବ ବୋଲି ପ୍ରଡ୍ୟୁସର ମଧ୍ୟ କହିଛନ୍ତି। ତେବେ ଅରମାନ୍ ମଲ୍ଲିକ ଏହି ସିଙ୍ଗର ଜଣକ ଗାଉଛନ୍ତି ଦମନ ଫିଲ୍ମର ଟାଇଟେଲ୍ ସଙ୍ଗ। ଶୁଣିବାକୁ ମିଳିଛି, ଅରମାନ୍ ମଲ୍ଲିକଙ୍କ କଣ୍ଠରେ ଟାଇଟେଲ୍ ସଙ୍ଗ ଶୁଣିବାକୁ ମିଳିବ।